ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଲୋଚନା କରିବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ଡିସେମ୍ବର 10, 2024 ମଙ୍ଗଳବାର ପାଇଁ। ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ଜାଣିବା ଆଜିର ଅନୁଚିନ୍ତା, ପରେ ପରେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଆଜିର ଅନୁଚିନ୍ତା ବନ୍ଧୁଗଣ, ଯେମିତି ଲୁଣକୁ ଗୋଟିଏ ସୁନା ତାଟିଆରେ ରଖି ଚାଖିଲେ ମଧ୍ୟ ତା'ର ସ୍ୱାଦ ବଦଳେ ନାହିଁ, ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କର ଯେତେ ବି ଉପକାର କର, ତା'ର ସ୍ୱାର୍ଥ ସ୍ୱଭାବ କେବେ ମଧ୍ୟ ବଦଳିବ ନାହିଁ। ପୁଣି ଥରେ ଆଜିର ଅନୁଚିନ୍ତା, ଯେମିତି ଲୁଣକୁ ଗୋଟିଏ ସୁନା ତାଟିଆରେ ରଖି ଚାଖିଲେ ମଧ୍ୟ ତା'ର ସ୍ୱାଦ ବଦଳେ ନାହିଁ, ଠିକ୍ ସେମିତି ସ୍ୱାର୍ଥପର ଲୋକଙ୍କର ଯେତିକି ଉପକାର କର, ତା'ର ସ୍ୱାର୍ଥ ସ୍ୱଭାବ କେବେ ମଧ୍ୟ ବଦଳିବ ନାହିଁ। ଇଏ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ଆପଣମାନଙ୍କ ଅନୁରୋଧର ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା ଡିସେମ୍ବର 10 ତାରିଖ 2024 ମଙ୍ଗଳବାର ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ। ପ୍ରତ୍ୟେକ ଦିନ ଭଳି ଆପଣ time, period, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15 ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ସାହିତ୍ୟ କଳିକା କରିଦିଅ ମୋତେ ସାଇଁ। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ନୂତନ ଶବ୍ଦ, ଏଲ୍ଓ କୋଡ଼୍ ରହିବ OD407, learning outcome ରହିବ ପିଲାମାନେ ପ୍ରସଙ୍ଗରେ ଥିବା ନୂତନ ଶବ୍ଦର ଅର୍ଥ ଜାଣିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ନୂତନ ଶବ୍ଦର ଅର୍ଥ ବୁଝାଇ ଶବ୍ଦକୁ ଲେଖିବେ। ସାହିତ୍ୟ କୁସୁମ ସେଭଳି ପଞ୍ଚମ ଶ୍ରେଣୀ ପାଇଁ ରହିଛି କାଲଭେରିଆ କାନ୍ଦୁଛି। ସ୍ପେସିଫିକ୍ ଅବଜେକ୍ଟିଭର ନୂତନ ଶବ୍ଦ, LO code OD507। Learning ଆଉଟକମ୍ରେ ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣିବେ ଓ ବାକ୍ୟର ବ୍ୟବହାର କରିବେ। ଦେନ୍ ନୂତନ ଶବ୍ଦର ଅର୍ଥ ବୁଝାଇବି। ତାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼ ଯେଉଁଟାକି ରହିଛି 11ଟା 15 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book, Listen to the Music, ଯେଉଁଟାକି ଆପଣଙ୍କ read the poem, then LO code EN401, the students will sing the song. Then teachers activity ଯେଉଁଟାକି ରହୁଛି ଆପଣଙ୍କ ଲର୍ଣ୍ଣିଂ ଆକ୍ଟିଭିଟିରେ, I will sing the song, sing with action and tell the students to sing with me. ତାପରେ ଆପଣଙ୍କର ଫିଫ୍ଥ କ୍ଲାସ୍ ପାଇଁ ଦେଉଛି the longest story, new word, LO code EN507. The students will know the meaning of new word in SGP2, then tell the meaning of new words. ତାପରେ ଆପଣଙ୍କର ରହିଛି ତୃତୀୟ ପିରିୟଡ଼, ଯେଉଁଟାକି 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଜାତୀୟ ଏକତା ଓ ଆମେ ବିଭିନ୍ନ ରାଜ୍ୟର ଭାଷା, ଯେଉଁଟାକି ରହିବ ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭରେ LO code E411। ପିଲାମାନେ ପ୍ରତ୍ୟେକ ରାଜ୍ୟର ଭାଷା ବିଷୟରେ ଜାଣିବେ, ଦେନ୍ ପ୍ରତ୍ୟେକ ରାଜ୍ୟର ଭାଷା ନାମ ଜାଣିବେ। ତାର ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ଆମ ଦେଶର ଆମଦାନୀ ଓ ରପ୍ତାନି, ସ୍ଥଳପଥର ଆମଦାନୀ ଓ ରପ୍ତାନି, ତାର LO code E511। ପିଲାମାନେ ମାନଚିତ୍ର ଦେଖି ସ୍ଥଳପଥରେ ଆମଦାନୀ ଓ ରପ୍ତାନି ହେଉଥିବା ଦେଶଗୁଡ଼ିକ ଜାଣିବେ, ଯେଉଁଟାକି ଆପଣ ମାନଚିତ୍ର ଏବଂ ବିଭିନ୍ନ ଯେଉଁ TLM ମାଧ୍ୟମରେ ନେଇକି ଆପଣ ପିଲାମାନଙ୍କୁ ଦେଖିପାରିବେ। ସ୍ଥଳପଥ ଗୁଡ଼ିକ କିଭଳି ଭାବେ ରପ୍ତାନି କରାଯାଉ ଯେଉଁ ଦେଶ ଗୁଡ଼ିକ, ସେ ଦେଶ ଗୁଡ଼ିକର ନାଁ ମଧ୍ୟ ଆପଣ ପିଲାମାନଙ୍କୁ କହିପାରିବେ। ସ୍ଥଳପଥରେ ଆମଦାନୀ ଓ ରପ୍ତାନି ହେଉଥିବା ଦେଶ ଗୁଡ଼ିକ ମାନଚିତ୍ର ଚିହ୍ନାଇବେ। ତାପରେ ଆପଣଙ୍କର ଆସୁଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ ଆପଣଙ୍କର ରହୁଛି 1:15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ସମଭଗ୍ନ ସଂଖ୍ୟା ଚିହ୍ନିବା, ଅଭ୍ୟାସ କାର୍ଯ୍ୟ 1ରୁ 4 ନମ୍ବର କରିବା। ଏଲୋ କୋଡ଼ ରହିଛି M406। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 4 ନମ୍ବର ପ୍ରଶ୍ନର ସମାଧାନ କରିବେ। ତାପରେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ, ଯେଉଁଟାକି ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଅଭ୍ୟାସ କାର୍ଯ୍ୟ 1, 2, 3 କରିବେ। ଏଲୋ କୋଡ଼ ରହିବ M506। ପିଲାମାନେ ଅଭ୍ୟାସ କାର୍ଯ୍ୟ 1, 2, 3 ନମ୍ବର ପ୍ରଶ୍ନର ସମାଧାନ କରିବେ। ଦେନ୍ ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବେ। ତାପରେ ରହିଛି ଆପଣଙ୍କର ଯେଉଁଟାକି ଫିଫ୍ଥ ପିରିୟଡ଼, 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଋତୁ ବଦଳେ, ଗ୍ଲୋବର ଧାରଣା ଦେବେ। ପିଲାମାନେ ଗ୍ଲୋବ ଦେଖିବେ, ବୃତ୍ତ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ଆଦି ଚିହ୍ନିବେ। ଦେନ୍ ଗ୍ଲୋବ ଆପଣ TLM ମାଧ୍ୟମରେ ନେଇକି ପିଲାମାନଙ୍କୁ ଦେଖାଇବେ। ଗ୍ଲୋବ ଦେଖାଇବେ, ବିଷୁବ ବୃତ୍ତ, ଉଭୟ ଗୋଲାର୍ଦ୍ଧ ଆଦି ଚିହ୍ନାଇବେ। ତାପରେ ଆପଣଙ୍କର ଆସିବ ପଞ୍ଚମ ଶ୍ରେଣୀ ପାଇଁ, ଯେଉଁଟାକି ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ, ପରିବେଶ ଦୂଷିତ ରଖିବାର ଉପାୟ। LO code E508। ପିଲାମାନେ ପରିବେଶ ଦୂଷିତ ହେବାରୁ ରକ୍ଷା ପାଇବା ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଜାଣିବେ। ଦେନ୍ ପରିବେଶ ଦୂଷିତ ହେବାର ରକ୍ଷା କରିବା ପାଇଁ ନିଆଯାଉଥିବା ପରିବେଶ ପଦକ୍ଷେପରେ ଆଲୋଚନା କରିବେ। ତାପରେ ଆପଣଙ୍କର ଆସିଛି ଷଷ୍ଠ ପିରିୟଡ଼, ଯେଉଁଟାକି 2ଟା 40 3ଟା 20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି।
ଚତୁର୍ଥ, ପଞ୍ଚମ ଉଭୟ ଶ୍ରେଣୀ ପାଇଁ ରହିଛି ଗଣିତ କାର୍ଯ୍ୟ ପୁସ୍ତିକା ପାଠ 10, ପାଠ 11 କାର୍ଯ୍ୟଫର୍ଦ୍ଦ ଆପଣ ନେବେ। ୟେଲୋ କୋଡ଼୍ ଚତୁର୍ଥ ଶ୍ରେଣୀ ପାଇଁ ରହିଛି M409, ପଞ୍ଚମ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି M504। ଦେନ୍ ଚତୁର୍ଥ ଶ୍ରେଣୀ ପାଇଁ ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପଞ୍ଚମ ଶ୍ରେଣୀ ପାଇଁ ପିଲାମାନେ ସଂଖ୍ୟା ଗୁଡ଼ିକ ଗୁଣନୀୟକ, ଗସାଗୁ, ଲସାଗୁ ନିର୍ଣ୍ଣୟ କରିବେ। କାର୍ଯ୍ୟପୁସ୍ତିକା ଆପଣ ନେବେ ଟେଲି ମାଧ୍ୟମରେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟିରେ ଉଭୟ ଶ୍ରେଣୀ ପାଇଁ ରହିବ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ସପ୍ତମ ଶ୍ରେଣୀ ବା ଶେଷ ପିରିୟଡ଼, ଯେଉଁଟାକି 3ଟା 20 4ଟା, ଏବଂ ପ୍ରତ୍ୟେକ ଦିନ ଭଳି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଉଭୟ ପାଇଁ ଆମେ ଖେଳ ନେଇଛୁ। ଆପଣଙ୍କ ପରିବେଶ ବା ଆପଣଙ୍କ ରୁଟିନ୍ ଅନୁସାରେ ବିଦ୍ୟାଳୟରେ ଯେକୌଣସି କାର୍ଯ୍ୟକ୍ରମ ଥିବ ଏବଂ ବଗିଚା କାମ କଥା କୁହନ୍ତୁ, ଖେଳ କୁହନ୍ତୁ, ଯେଉଁ ଖେଳ ବି ନେବେ ସେ ଖେଳର ନିୟମ ଅନୁସାରେ ପ୍ଲାନ୍ଟି ଲେଖିବେ। ଇଏ ଥିଲା ବନ୍ଧୁଙ୍କ ସର୍ଟକଟ୍ରେ ଆପଣଙ୍କ ପାଖରେ ଆଜିର ଉପସ୍ଥାପନା ଉଭୟ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ କ୍ଲଷ୍ଟର ବ୍ଲକରେ ସେୟାର କରିବେ। ଆଉ ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଜି ପାଇଁ ଏତିକି, ଧନ୍ୟବାଦ।